ଫାଇନ୍ ଇଣ୍ଡିସେସ୍ ଚିଟଫଣ୍ଡ ଠକେଇ ମାମଲା, ଭୁବନେଶ୍ୱର ସିବିଆଇ ସ୍ପେଶାଲ ସିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ମହମ୍ମଦ ନାସିର। ସଂସ୍ଥାର ଅନ୍ୟତମ ସେୟାର ହୋଲ୍ଡର ଥିଲେ ନାସିର। 19 ନିର୍ବାଚନ ପାଇଁ ରାଜ୍ୟରେ କିଭଳି ହୋଇଛି ପ୍ରସ୍ତୁତି? ବିଭିନ୍ନ ରାଜନୈତିକ ଦଳ ଓ ଆରଡିସିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନଙ୍କ ଟିମ୍। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ସମୀକ୍ଷା। ଆସନ୍ତାକାଲି ଭୂମିହୀନ ଚାଷୀଙ୍କୁ ପ୍ରଦାନ କରାଯିବ କାଳିଆ ଟଙ୍କା। ଜୀବିକା ମାଧ୍ୟମ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। 180 ଜଣ ମାଷ୍ଟର ଟ୍ରେନରଙ୍କୁ ଦିଆଗଲା ତାଲିମ। ପ୍ରଥମ ପର୍ଯ୍ୟାୟରେ ସହାୟତା ପାଇବେ 3 ଲକ୍ଷ ଚାଷୀ। କାହାକୁ ମିଳିବ ଟିକେଟ୍? ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ଦ୍ୱିତୀୟ ଦିନରେ ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ଦଳୀୟ ନେତା ଓ କର୍ମୀଙ୍କ ସହ ଚାଲିଛି ବିଚାର ବିମର୍ଶ। ବିଜୟ ସମ୍ଭାବନା ଓ ନୂଆ ଚେହେରାଙ୍କୁ ମିଳିପାରେ ସୁଯୋଗ। ରାୟଗଡ଼ା ଉତ୍କଳ ଆଲୁମିନାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାରଣ ଦର୍ଶାଅ ନୋଟିସ୍। 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ବାଫଲିମାଳି ବକ୍ସାଇଟ୍ ଖଣି ନେଇ କାହିଁକି ପ୍ରତ୍ୟାହୃତ ହେବନି କନସେଣ୍ଟ ଟୁ ଅପରେଟ୍, ଉତ୍ତର ରଖ।